ସାଇକେଲରେ କ'ଣ ପାଇଁ? ଏଇଟା କ'ଣ ହବ କି ଦିଅ ଖାଇବା ଜିନିଷ।
ଜୋତା ଜୋତା ଖାଇବା ସାରିନି। ମାନେ ବିରିୟାନୀ ସେ ଲମ୍ବା ରାଇସ୍ ହବା କଥା, ସେ ବିରିୟାନୀ ମତେ କେବେ ଦେଖିନି।
ଦେଖ ଏ ଭାଇ, ଆକ୍ଟିଂ। ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 11ଟାରେ, କାରଣ ଆଜି ଉଠିଲା ଆସି ବହୁତ ଲେଟ୍ ହେଇଗଲା। ଆଉ ପାଣି ମାଣି ସବୁ ଘରେ ରଖା ହେଉଥିଲା, ସେଇଆ ବି କାମ କରୁଥିଲି, କାରଣ ଆଜି କିଏ ନାହାନ୍ତି। ଜାଣିଥିବେ, କାଲିର ବ୍ଲଗ୍ ଆପଣ ଦେଖିଥିବେ ଯଦି ଆପଣ ଜାଣିପାରୁଥିବେ। ତ କାରଣ ମୁଁ ଏବେ ଅଛି ଭୁବନେଶ୍ୱରରେ, ତ କାଲି ହୁଏତ ମୁଁ ଗାଁକୁ ଯାଇପାରେ, ଯାଇପାରେ ନୁହଁ, କାଲି ଗାଁକୁ ହିଁ ଯିବି। ତ କାରଣ ପେପର ଆଗ ଅଛି ମୋର, ମୁଁ ଆପଣଙ୍କୁ କହିଛି ମୋ ଡକୁମେଣ୍ଟ ସବୁ ଚେଞ୍ଜ ହେବ, ଆହୁରି ବୋଉର ଡକୁମେଣ୍ଟ କିଛି ନେବାର ଅଛି, ସେଥିପାଇଁ ଆସିଥିଲି। ଆଉ ନମ୍ବର ପ୍ଲେଟ୍ ଲଗେଇ ସାରିଲିଣି, ତ ସେ ଗୋଟେ କାମ ମୋର ସରିଗଲା। ତ କିଛି କିଛି ନିତ୍ୟକର୍ମ ବି ସରିଗଲାଣି। ମୁଁ ବାକି ଯାହା କାମ କରିବି, ଏବେ ମୁଁ ତ କିଛି ଖାଇନି ସକାଳୁ। ମୁଁ ଯାଉଛି କ'ଣ ଖାଇବି, ମ୍ୟାଗି କରିକି କ'ଣ ଖାଇବି, ନହେଲେ ଆଉ କିଛି ତ ମ୍ୟାଗି ବିନା ଆଉ କିଛି ଖାଇହେବନି। ତ ମୁଁ ଆହୁରି ଗୋଟେ କାମ ଅଛି, ତା ପୂର୍ବରୁ ମୁଁ ଯାଉଛି ବ୍ଲଗ୍ ଅପଲୋଡ଼ କରିବି। ତ ମୁଁ ଯାଉଛି ବ୍ଲଗ୍ଟା ଅପଲୋଡ଼ କରିକି ଆସିସାରି ଘରକୁ, ତାପରେ ମ୍ୟାଗି କରିକି ଖାଇବି, ତାପରେ ଯାଇକି ଭାତ ଯାହା ରୋଷେଇ ବୋଷେଇ ହେବ। ତ ଚାଲନ୍ତୁ, ଆଗ ଏ କାମ ଗୁଡ଼ା ସାରିଦିଏ ମୁଁ। ତ ଗାଇଜ, ଏବେ ଭିଡ଼ିଓ ରେଣ୍ଡରିଂରେ ଚାଲିଛି, ତ ଦେଖିବା କେତେ ସମୟରେ ହେଉଛି। ତ ହେଲା ପରେ ମୁଁ ଯିବି ହେରି ଷ୍ଟେସନ୍ ଟିକେ, ମୁଁ ଅପଲୋଡ଼ କରିକି ଆଉ ଥରେ ଘରକୁ ଆସିବି, ତାପରେ ଯାଇକି ଭାତ ରୋଷେଇ ହେବ ସବୁ। ତ ନହେଲେ ଖାଇବି କ'ଣ ଦ୍ୱିପହରେ? ଆଜି ଭିଡ଼ିଓଟା ମେ ବି ଲେଟ୍ରେ ପବ୍ଲିଶ ହେଇପାରେ, ତ ମିନିମମ୍ 12ଟା ଭିତରେ ଅପଲୋଡ଼ ହେଇଯିବ। ଏମିତିରେ ବି କିଛି ନାହିଁ, ଲେଟ୍ ହେବନି, ତ 12ଟା ଭିତରେ ହିଁ ଅପଲୋଡ଼ ହେବ ଆଜି। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଟିକେ ଅସୁବିଧା ହେଇଯାଉଛି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତ ଆଜି ହେଇଯାଉ। ଭାତ ବସେଇ ଦେଇଥିଲି, ତ ମୁଁ ଆକୁ ବନ୍ଦ କରିଦେଉଛି, କାରଣ ଏବେ କିଛି ତ ଷ୍ଟେସନରେ ଯିବି। ଏବେ ଭାତଟା ବସେଇ ଦେଇକି ଗଲେ ଅସୁବିଧା, ଦେଇକି ଗ୍ୟାସ୍ ଫ୍ୟାସ୍ କିଛି ପ୍ରୋବ୍ଲେମ୍ ହେଲା। ସାଇକେଲରେ ଯିବା। ତ ମୋ ସାଇକେଲରେ କି ଗାଡ଼ିରେ ଯାହା ହେଲେ ବି ଶୁଖୁଥିବା ଜିନିଷ, ମୁଁ ଶୁଖାଏ କି ବୋଉ ଶୁଖାଏ। କ'ଣ କହୁଛୁ? ସାଇକେଲରେ କ'ଣ ପାଇଁ? ତୋ ଚୁଟି କାଟି ଦେଇଛୁ କିଲୋ ଝିଅ? ନା, ମୁଁ ଯାଉଛି, ମୁଁ ଯାଉଛି। ଏଠୁ ଯାଉନୁ, ଏଠୁ ଯାଇକି ସାଇକେଲ ପଡ଼ିବ, ସାଇକେଲ ପଡ଼ିବ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ତ ଏଠି ଯାରି। ଏତେ ଟାଇମ୍ରେ ଏତିକି ଖରା ହେଉଛି, କହିବା କଥା ନୁହଁ ଭାଇ। ଭୁବନେଶ୍ୱର ପ୍ରକୃତରେ ଗରମ ସିଟି ହେଇଗଲାଣି ଟୋଟାଲି, ମାନେ ଗାଁରେ ଏତେ ଶୀତ। ତ ଗାଇଜ, ଏବେ ମୁଁ ଘରକୁ ଯାଉଛି। ତ ଏବେ ବ୍ଲଗ୍ ଅପଲୋଡ଼ ସରିଲା, ତ ଯାଉଛି ଘରକୁ। ତ ରୋଷେଇ ମୋଷେଇ ସବୁ ହେବ ନା। ଆସିକି ଏବେ ମୁଁ ଘରେ ପହଞ୍ଚିଲି। ମୁଁ ଯାଉଛି ଏବେ ଗାଧେଇବାକୁ, ଆଉ ଗାଧେଇକି ଆସିଲା ପରେ ରୋଷେଇବାସ ସବୁ ଷ୍ଟାର୍ଟ ହେବ। ତ ଏବେ ହେଲାଣି ଦେଖନ୍ତୁ 12ଟା ହେବ, 11:30 ହେଇଗଲାଣି, ସରି, 12:30 ହେଇଗଲାଣି ଏବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ କାମ ସାରିବି, ତାପରେ ଖାଇବା, କାରଣ ଭୋକ ବି ଲାଗିଲାଣି ମୋତେ। ରୋଷେଇ ଷ୍ଟାର୍ଟ କରିବି, ତାପରେ ଖାଇବା, ତାପରେ ଟିକେ ଶାନ୍ତିରେ ଟିକେ ରେଷ୍ଟ କରିବା। ତ ଗାଇଜ, ଏବେ ମୁଁ ଗାଧେଇକି ଆସିଲିଣି ଏବେ ଦେଖନ୍ତୁ। ତ ଏବେ ରୋଷେଇ ବି ଚାଲିଛି ସେଇଠି ଦେଖନ୍ତୁ। ତ ଅଧା ରୋଷେଇ ଭାତ ଏବେ ହେଇଗଲାଣି ଅଧା, ତ ବାକି ତ କାମ ସବୁ କରିବା। ତ ଏବେ ମୁଁ ବାପା ଫୋନ୍ କରିଥିଲେ, ତାଙ୍କ କଥା କଥା ହେଇଯାଏ, ତାପରେ ଯାଇକି ମୁଁ ଟିକେ ଘର ଓଳାଓଳି କରିଦେବି, କାରଣ ମଇଳା ହେଇକି ପଡ଼ିଛି ଦେଖନ୍ତୁ। ତ ଆକୁ ଓଳାଓଳି କରିଦେବାକୁ ପଡ଼ିବ। ତାପରେ ଠାକୁର ତ ପୂଜା ହେଇନାହିଁ, ତ ସେଇଟା ବି କରିବି। ସବୁ କାମ ସାରିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସରିବା ପରେ ତ ଅଳିଆ ହେଇଯାଇଛି, ତାକୁ ଏଇନା ସଫା କରିବା। ଏବେ ଖାଇବା ଆସିଛି ହେରି। ତ ଦେଖନ୍ତୁ, ଇଏ ହେଉଛି ଭାତ, ଇଏ ହେଉଛି ସନ୍ତୁଳା ଜଣେ ଦେଇଛନ୍ତି ଆମର ସାଇଡ଼୍ ଘର ମାଉସୀ। ତ ଇଏ ମୁଁ କରିଛି ଆମର ଡାଲ ତଡ଼କା। ତ ଟିକେ ଅଲଗା ଅଲଗା ମୁଁ ମୋଡ଼ିଫାଏ କରିକି ପକେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଦେଖିବା କେମିତି ଲାଗୁଛି। ତାକୁ ଖାଇଦେବା, ତାପରେ ଆମେ ଟିକେ ରେଷ୍ଟ କରିବା। ଆପଣ ଦେଖିପାରୁଥିବେ, ଏବେ ହେଲାଣି 2ଟା ପାଖାପାଖି, ମୋ ଖାଇବା ସରିଲା। ତ ରୋଷେଇ ଜଲ୍ଦି ହେଇଗଲା, ଯାହା ହଉ ଭଲ ହେଲା, ନହେଲେ ଭାଇ ମୁଁ ଭୋକ ଯେଉଁ ଭଳିଆ ହେଉଥିଲା ଭାଇ ଛାଡ଼। ଗାଇଜ, ଏବେ ଖାଇବା ଖତମ ହେଇଗଲା। ତ ଏବେ ମୁଁ ଯାଉଛି ରେଷ୍ଟ ଟିକେ କରିବା, ଆଉ ଭିଡ଼ିଓ ଯେଉଁ ଅଛି ତାକୁ ଏଡ଼ିଟ୍ କରିବା। ତାପରେ ଦେଖିବା ଉପର ଭଳିଆ କୁଆଡ଼େ ଯାଉଛେ ବୁଲିବାକୁ। ମୁଁ ଗଡ଼ୁଥିଲି, ମୋତେ ଜିତେନ୍ଦ୍ର ଫୋନ୍ କଲା, କହିଲା ଆସେ, ମୋତେ ମୋ ଚାର୍ଜରଟା ଦେବୁ। ତ ଇଏ ଚାର୍ଜର କାଲି ଆସିଥିଲା ଯେ ଚାର୍ଜର ଛାଡ଼ିକି ଯାଇଛି, ତାର ଚାର୍ଜରଟା ନେଇକି ଆହୁରି ଦେବାକୁ ପଡ଼ିବ। ମୁଁ ତ ଯାଉଛି, ତ ଚାଲନ୍ତୁ। ଆଉ ଶୁଆଇ ଦଉନା ରେ ଭାଇ। ଯେତେବେଳେ ପାର ହେବେ ଦୁଇ ପଟ ସାଇଡ଼୍ ଚେକ୍ କରିବେ ଯିବେ। ଆମେ ତ ଅଭ୍ୟାସ ହେଇଗଲାଣି, ସେମିତି କିଛି ଫରକ ପଡ଼ୁନି। ତଥାପି ଆମେ ନ ଦେଖି ଗଲେ ଆମ ପାଇଁ ଅସୁବିଧା ନା। ତ ମୁଁ ଆକୁ ଜଲ୍ଦି ଜଲ୍ଦି ଯାଇକି ଦେଇଦେ। ଏ ମୋତେ ଫୋନ୍ ବି କଲାଣି, ଦେଇଦେ ତାକୁ ନେଇକି। କାମ ଚାଲିଛି ନା କ'ଣ ଭାଇ? କ'ଣ କରୁଥିଲୁ? ଚାର୍ଜ ଗୋଟେ ପାଇଁ ମୁଁ ତ ଘରୁ ଭାଇ ଡାକୁଛି ରେ, ଘରୁ ଡାକିଲି ଶୁଣିଲୁନି ଭାଇ, ତାପରେ ଫୋନ୍ ଇଏ କଲି।
ଗୋଟେ ପିଲା ଘରୁ ଆସିବ ଏଠିକି ଚାର୍ଜ ନେବା ପାଇଁ ମାନେ।
ମୁଁ ତ ଆଉ ମୁଁ କୋଉ ବାହାରୁ ଆଇଲି କି? ମୁଁ ତ ଘରୁ ଆସିଲି। ମୁଁ କୋଉ ଟେଣ୍ଟ ପକେଇ ବଉଛି ନା କଣ ଭାଇନା? ସେଇଠି ଗୋଟେ ମେସିନ୍ ଲାଗିଛି ଭାଇ, ଏପଟ ରାସ୍ତାକୁ ଯାଇ ହେଉନି। ତ ଏବେ ମୁଁ ଯାଉଛି ଘରକୁ, ଟିକେ ଶାନ୍ତିରେ ଟିକେ ରେଷ୍ଟ କରିବା। ଖାଇଛି ମାନେ ଚାଲିବାକୁ ଅସୁବିଧା ହେଉଛି ଟିକେ।
2 hours later.
ଏବେ ହେଲାଣି 5:30। ମୁଁ ଏବେ ଉଠିଲି ଜଷ୍ଟ, ମାନେ ଶୋଇଛି ପୁରା ଏକୁଟିଆ କରିକି। ତ।
ତ ଏବେ ବାହାର ହାଲତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଦେଖାହଉନି କିଛି। ମୁଁ ଯାଉଛି ଧୂପ ଦେବି, ସନ୍ଧ୍ୟା ହେଇଗଲାଣି, ତ ଧୂପ ଦେଇଦେବି, ତାପରେ ଯିବି ଷ୍ଟେସନ ଠିକି, ନହେଲେ ଟିକେ ବାହାରେ ବୁଲିକି ଆସିବା। ତ ଚାଲନ୍ତୁ ଗାଇଜ୍, ଏବେ ସବୁ କାମ ସାରିଦେବା, ତାପରେ ଆଉ ବାକି ଥିବ ସବୁ କାମ କରିବା। ଜଲ୍ଦି ସନ୍ଧ୍ୟା ହେଇଯିବ କି ଜାଣିଥିଲା, ମାନେ ଏବେ 5:50 ହେଇଛି, ମାନେ ଅନ୍ଧାର ହେଇଗଲାଣି ପୁରା ସବୁଆଡ଼େ। ତ ଷ୍ଟେସନରେ ଏବେ ପହଞ୍ଚିଲେ ଆପଣ ଦେଖିପାରୁଥିବେ। ତ ଜିତେନ୍ଦ୍ର ଆସୁ, ବସିବା, ତାପରେ ଯିବା ଭାରି ଜଲ୍ଦି ଆଜି, କାରଣ ମୁଁ ଜଲ୍ଦି ଆଇଛି ମାନେ ଆଜି ଜଲ୍ଦି ଯିବି। ତ ଗାଇଜ୍, ଏବେ ଆସିଛି ମୁଁ ଜିତେନ୍ଦ୍ର ଘରକୁ, ତ ଆକୁ ନେବାକୁ ଆସିଛି, କାରଣ ଆମ ଘରେ କି ନାହାନ୍ତି ନା। ମୁଁ କହିଲି ଟିକେ ପ୍ରୋଟେକ୍ସନ୍ ପାଇଁ ବଡ଼ିଗାର୍ଡ଼ ଦରକାର।
ପ୍ରୋଟେକ୍ସନ କଣ ହଉଛି?
ବଡ଼ିଗାର୍ଡ଼। ତୁ ଯାଉଛି ଏବେ ମୁଁ ଆମ ଘରକୁ ଆକୁ ନେଇକି ର, ତ ଆକୁ ମୁଁ ନେଇକି ଯାଉଛି ଏବେ ଆମ ଘରକୁ। ତ ବାଟରେ ଆଜି ଗୋଟେ ଭଲ ଜିନିଷ ବି ହେଇପାରେ, ଆଜି ବିରିୟାନୀ ହେଇପାରେ, ଏଇଟା କନଫର୍ମ ନୁହଁ, 70% କନଫର୍ମ ହେଇକି ଅଛି। ଖାଲି ସୁମିତ ଭାଇ ଆସିଲା ମାନେ କନଫର୍ମ ହେଇଯିବ ଟୋଟାଲି। ସୁମିତ ଭାଇ ଆଉ ଥରେ ଆସିବେ ଆଜି, ଦେଖିବା କ'ଣ ହେଉଛି ଆଜି। ଯଦି ବିରିୟାନୀ ହେଲା ବଢ଼ିଆ। ତ ଚାଲନ୍ତୁ। ଏଇଟା ବରା, ଦହିବରାର ର ମାଟେରିଆଲ, ଏଇଟା ଖାଲି ବରା ଏବେ ହେଇଛି, ଆଉ କୁଆଡ଼େ ଦହିବରା କରାଯିବ। ଏବେ ଯାଉଛୁ ଆମେ ହାଟକୁ, ତ ଇଏ ବି ଯାଉଛି, କାରଣ ଆଜି ତିନି ଜଣ ଆଜି ପୁରା ଗୋଟେ ରୋଳା ହବ।
ଭାଇ, same to same to same ଗଞ୍ଜି।
ସେମ୍ ଟୁ ସେମ୍ ଗଞ୍ଜି। ହଉ, ଆମେ ଯାଉଛୁ ଏବେ ହାଟକୁ, ଯାହା ଜିନିଷ ସବୁ କିଣା କିଣି କରି ଯିବୁ। ଯେ ହାଟକୁ ଆସିଲୁ, ହାଟ ବନ୍ଦ ହେଇଯାଇଛି ରେ ନା କ'ଣ ବା? ହଉ, କେତେ ନେବା?
600, 600।
600 ଦେଇଦିଅ, 600 ଦେଇଦିଅ। ତ ଭାଇ ଆମର ଯାଉଛନ୍ତି ଚିକେନ୍, ଆମର ଏଇଟା ସିଙ୍ଗଡ଼ା ଆଇଟମ୍ କିଛି।
ଏଇଟା ଅଲଗା ପେପର ଭାଇ, ଏଇଟା ଧରକୁ ଏଇଟା ୟା ଦେହରେ ଲାଗୁଛି ସିଙ୍ଗଡ଼ା ସହିତ ଲାଗୁଛି ତ।
ହଉ, ମୁଁ ଦେଇଦେ ତୁ ଜାଣିନୁ ମୁଁ କେତେ କଷ୍ଟରେ ଧରୁଛି ଆକୁ। ଫାଇନାଲି ସବୁ ଜିନିଷ ଆସିଲାଣି ହେରି। ଇଏ ହେଉଛି ଚାଉଳ, ଦହି, ଆଉ ଆମେ କିଛି ଖାଇ କି ଆମେ ଚାଉମିନ ସିଙ୍ଗଡ଼ା ବି ଧରିକି ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ପ୍ରୋସେସିଂ ଚାଲିଛି ଏବେ, ସବୁ କାମ ସବୁ କରାକରି ଷ୍ଟାର୍ଟ କରିବୁ, ତାପରେ ହେବ। ଦେଖିବା କେତେ ସମୟରେ ହେଉଛି, ତ ଟାଇମ୍ ତ ଲାଗିବ। ତ ଦେଖିବା ବିରିୟାନୀ କଲା ପରେ ଦେଖିବା ସୁମିତ ଭାଇ କେତେ ସମୟରେ ଆସୁଛି। ବିରିୟାନୀ ଏବେ ଷ୍ଟାର୍ଟ କରିବୁ। ପୁରା ଭାତ ପୁରା ରେଡ଼ି। ଆରେ ଚିକେନ୍ ଭାତ କରିଦେବା କିରେ? ତ ଭାଇ ଲାଇନ୍ ପଳେଇଲା ବା, ତା ରୋଷେଇ କଲା ଯେ ଲାଇନ୍ ପଳେଇଲା। ତ ଗାଇଜ, ଏବେ ଚାଲିଛି ଆମର ଇଏ ପିଆଜ, ତାକୁ କରାହେଉଛି, ତାକୁ ନାରେସନ୍ ପାଇଁ, ନାରେସନ୍ ନା କ'ଣ କୁହନ୍ତି ତାକୁ, ବ୍ରାଉନ୍ କରାହେଉଛି ପିଆଜଟାକୁ ଏବେ, କାରଣ ପଡ଼ିବ ନା। ଆଉ ଏଠି ଚାଲିଛି ବ୍ଲଗ୍ ଦେଖା ଆମର ଦ UK07 ରାଇଡରଙ୍କ ବ୍ଲଗ୍। ତ ଗାଇଜ, ଦେଖିପାରୁଥିବେ ଆମର ଜିତେନ୍ଦ୍ର ଭାଇ ଆମର ପିଆଜ କାଟୁଛନ୍ତି ପୁରା ଲଗାତାର ଇଏ କରି ଜୋରସୋରରେ।
ଦେଖ କେତେ ସୁନ୍ଦର ଭାବରେ କାଟୁଛନ୍ତି ପିଆଜ।
ମାନେ ଏତେ ଯାତ୍ରା ପିଆଜ କିଏ କାଟେନି, ଏମିତି କାଟୁଛି ସେ। ତ ଆମର ଏଇଠି ପୋଦିନା, ଆମର ଭାତ ଏଇଠି ବସିଛି। ତ ଜାଳୁ ସୁମିତ ଭାଇ ଆସୁଛି କେତେବେଳେ ଦେଖିବା। ତ ଆମର ଏଇଠି ଏଇଟା କ'ଣ କୁହନ୍ତି, ମାରିନେଟ୍ ନାକି?
ଚିକେନ ମ୍ୟାରିନେଟ୍ ହେଇଗଲା।
ଦେଖନ୍ତୁ, ଚିକେନ୍ ମାରିନେଟ୍ ହେଇକି ଥୁଆ ହେଇଛି, ଆଉ ଦହି ମୁଁ ଢାଳି ଦେଇଛି, ପୁରା ପାଣିମୟ ହେଇଯାଇଛି ପୁରା। ତ ଭାଇ ଏଠି ଏବେ ଚିକେନ୍ ମାନେ ଆମର ଟିକେ କଷାକଷି କରୁ, ତାପରେ ପକେଇବୁ। ତ ଏଇଠି ଆମର ଭାଇ ଚଲେଇଛନ୍ତି ଆମର, ସିଏ ଏଇ ଖାଇବାଟା ବନଉଛି, ମାନେ ସମସ୍ତେ ଦିଆହବ ଏଇଟା, ଏଇ ଖାଇବାଟା। ଏ ରୋଷେଇ ଟିପ୍ସଟା ତାକୁ ପଚାରିଦେବେ କ'ଣ କହିବେ।
ରେସିପି।
ରେସିପିଟା କ'ଣ କହିବେ?
ଏଇଟା କୁହାହବ ସିକ୍ରେଟ ମସଲା ଏଇଟା।
ସିକ୍ରେଟ୍ ମସଲା ପଡ଼ିକି ଏଇଟା ଧଳା କରାହେଇଛି, ନହେଲେ ଏମିତି ନଥିଲା, ବାସ୍ କଳା ଥିଲା। ଏତେବେଳୁ କାମ କରି ଚାଲିଛି, ଦେଖନ୍ତୁ କେତେ କାମ କଲାଣି, ମାନେ ବାସନ ମଜା ଛାଡ଼ିକି ଆଉ ସବୁ କାମ କରୁଛି ଆମର ଏ।
ମାନେ ଖାଇବାକୁ ସେଇଭଳିଆ ମିଳିବା ଦରକାର।
ଖାଇବା ତ ସେଇଭଳିଆ ମିଳିବ, ବିରିୟାନୀ ଦଉଛି ଭାଇ। ହାଁ,
ପୁରା ରେପୁଟେସନ ବାଲା ଖାଇବା।
ଆଉ ରେପୁଟେସନ୍ ମାନେ ବିରିୟାନୀ ଖାଇବାକୁ କେତେ ଲୋକ ଲାଇନ୍ କରୁଛନ୍ତି କହିଲୁ। ଏବେ ସବୁ ପଡ଼ିଗଲା ଜିନିଷ, ଏବେ ବାସ୍ ଖାଲି ଟିକେ ଆମେ ଘୋଡ଼େଇ ଦେବୁ, ତାପରେ ଯାହା ସାଇଡ଼୍ରେ ଯାହା ଦେବା କଥା ଦେବୁ, ତାପରେ ଏବେ କମ୍ପ୍ଲିଟ୍ ହେବ। ତାକୁ ଆମେ ବସେଇଦେଲୁ, ଏବେ ଘୋଡ଼ାଘୋଡ଼ି କରିଦେଲୁ। ତ 15 ମିନିଟ୍ ପରେ ଆସିକି ମୁଁ ଚେକ୍ କରିବି, ଯଦି ହେଇ ତ ଭଲ କଥା, ନହେଲେ 5-10 ମିନିଟ୍ ପରେ ଆସିକି ଚେକ୍ କରି ହେବ। ତ ଦେଖିବା କେତେ ସମୟ ହେଉଛି। ତ ଆମ ପାତ୍ର ବାବୁ ଆସିଲେ ବା, କ'ଣ କୁହାଯାଏ?
ଖାଇଦେ, ଚିପ୍ସ ଖାଇଦେ, ଗାଡ଼ି ଚଲେଇ ଖାଇଦେ।
କ'ଣ କ'ଣ ହୁଁ କ'ଣ?
ଭାଇ, ଅଧା ଖା ଖାଇ ଆସିଲା ନା।
Bag Zomato boy.
Zomato boy with helmet.
ଭାଇ, 20 ଟଙ୍କାରେ କ'ଣ ଥିଲା ଗୋଟେ ଏତିକି ହବ?
କ'ଣ ମାନେ ଏଇଠି ଲାଟିନ୍ ପ୍ୟାକେଟ୍ ଠିଆ ଖାଉଥିଲା ନା କ'ଣ? ହେଇଗଲାଣି, ବନ୍ଦ କର, ବନ୍ଦ କର। 20 ଟଙ୍କା ପ୍ୟାକେଟ୍ ଏଠି ଖାଇବା ଷ୍ଟାର୍ଟ ହେଲା ଫାଷ୍ଟ, ତାପରେ ଏବେ ଆସିକି ଇଏ କରୁଛନ୍ତି। ଆଉ କହିଲେ ମୁଁ ଏଇଟା ଆଣିଛି, ମୁଁ ଏଇଟା ଖାଉଥିଲି। ଆଉ
ୟେସ୍, ଏବେ ହବ ବିରିୟାନୀ ପାର୍ଟି। ମୁଁ ଟାଉନ ନେଇକି ସକାଳୁ ଜିମ୍ ଯିବି।
କ'ଣ ଖାଲିଟା ଭଲ କ'ଣ ଆଣିଛ?
ଦେଖନ୍ତୁ, ଆଙ୍କ ପାଇଁ ଆଣିଛି ଗୋଟେ ସେଭେନ୍ ଅପ୍ ଆଣିଛି।
ଆଉ ବାହାର କର।
ଗୋଟେ 15 ଟଙ୍କାର ଅଫ୍ ଅଛି, ଏଇଟା ଏବେ ଅଫ୍ ଅଛି, ରିଚାର୍ଜ କରିବା ପାଇଁ। ଅଫ୍ କରିଦେବୁ।
ହେ ଏୟାରଟେଲ୍ ମୁଁ କରିବି, ଏୟାରଟେଲ୍ କରିବା ଦେଖିବା। ଅଫ୍ ଅନ୍ ରିଚାର୍ଜ। ଏ ଭାଇ, ଆମର ତ ଏୟାରଟେଲ୍ ଚଳିବ।
ଆଉ ଏଥର ମୋ ଜୋତା ଆଣିଛି ସବୁ। ଏଥର
ଏଇଟା କ'ଣ ହବ କି ଦିଅ ଖାଇବା ଜିନିଷ ଆଣିଛ ନା?
ଜୋତା ଆଣିଛି, ଖାଇବା ଜିନିଷ ଆଣିନି। ମୋ ବ୍ଲଗ୍ ଆସିବ କାଲି, ବ୍ଲଗ୍ ଶୁକ୍ରବାର ଆସିବ ବ୍ଲଗ୍, ହେଲା।
ଜୋତା ଖାଇବ।
ବ୍ଲଗ୍ଟା କାଲି ଆସିବ ପୁରା।
ଏରେ ଭାଇ, ଭାଙ୍ଗ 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 ମାରିବାକୁ କହୁଛି।
ମଞ୍ଚେଶ୍ୱରର ଗୋଟେ, ମଞ୍ଚେଶ୍ୱର କହୁଛି, ଗୋଟେ ଫାୟାର ଷ୍ଟେସନ ଗୋଟେ ବୋବାଲ ଦହିବରା ରସଗୋଲା। ମୋ ବ୍ଲଗ୍ଟା ଆସିବ।
ଆଚ୍ଛା।
ପୁରା
ମୋର କାଲି ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ, ଦେଖିବ।
ଭାଇ ଆମ
ଲିଙ୍ଗରାଜ ମୁଖ ମାରିକି।
ଫାୟାର ଷ୍ଟେସନର ଗୋଟେ ରସଗୋଲା ଭଳିଆ ଦହିବରା ଆସିବ, ପ୍ଲସ୍ ଆଉ ଘରେ ଗୋଟେ ଇଏ ଗୋଟେ ସ୍ପେଶାଲ ମ୍ୟାଗି କରିଛି, ହେଲା।
ମୁଁ ରସଗୋଲା ଅଲରେଡ଼ି କହିଦେଇଛି ବା।
ବୋବାଲ ବୋବାଲ ମ୍ୟାଗିଟା ହେଇଛି। ତା ବ୍ଲଗ୍ଟା ଦେଖେଇଦବ, ମୋ ବ୍ଲଗ୍ ପରେ ଦେଖିବ ଆଉ, ହେଲା।
ତାର ଭାଇ ଇଏ ଯୋଉ ମିଶିଯିବ କିଛି ତମର ନୂଆ ଅଛି କି ନା କିଛି? କ'ଣ କହୁଥିଲୁ?
ନାଇଁ, ବଡ଼ା ଭାଙ୍ଗଡ଼ା ମାରି ଆସୁଛନ୍ତି, ବଡ଼ା କଥା ତାକୁ।
ଆଉ ସୁନ୍ଦର, ତମେ ସାଙ୍ଗ ମାରିଛ ଏ ହେ।
10 ଟଙ୍କା ଭାଙ୍ଗ।
ତ ଏବେ ହେଇଗଲା ବିରିୟାନୀ ରେଡି।
ଶଳା ଏତେ ମାନେ ତାକୁ ଦେଲି ପଇସା, ମାନେ 30 ଟଙ୍କା ଚାଉଳ ନେଇକି, ଅରୁଆ ଚାଉଳ ନେଇକି 30 ଟଙ୍କା। ଇଏ ଦେଖିଲା।
60 ଟଙ୍କା ଦେଇଯା।
ଇଏ ବିରିୟାନୀ ଚାଉଳ ନା ଭାତ ଚାଉଳ?
ଦେଖ। ବିରିୟାନୀ ଚାଉଳ ନା ନାଇଁ ଦେଖ।
ମାନେ 40 ଟଙ୍କା ଜିରା ରାଇସ୍ ନେଇକି ଆଇଛି, 500 ଖଣ୍ଡେ 20 ଟଙ୍କା ନେଇକି ଆଇଛି ହେଲା। ତାପରେ ଚିକେନ ଆଣିଛି ଆଉ।
ସତରେ ସବୁ କଣ୍ଟା କଣ୍ଟି 100 ଟଙ୍କା ଲାଗେ, ସବୁ ଜଣା ପଡ଼ିଯିବା। ଦେଖନ୍ତୁ ଭାଇ, ଆମର ଖାଉଛନ୍ତି ଆମର ଦି ଭାଇ। କ'ଣ ଓପିନିଅନ୍ କ'ଣ ଆପଣଙ୍କର ବିରିୟାନୀ ଖାଇକି? ମାନେ ଏମିତି କ'ଣ ଭାଇ, ଏମିତି କରିବା କଥା? ତମେ ଏମିତି କ'ଣ କରୁଛ? ଏମିତି କରିବା କଥା।
ଲୁଣ ପଡୁନି ନା ବଡ଼ା ଅଛି।
ଲୁଣ ବନିବରେ ତୁ ଲୁଣ ସାଇଡ଼ରେ ଥୁଆ ହେଇଛି, ଲୁଣ ଖାଉନୁ।
ଟେଷ୍ଟ ଆକ୍ଚୁଆଲି ଭଲ ଅଛି। ଖାଲି ଅଲଣା ହେଇଛି।
ହଁ, ଟିକେ ଅଲଣା, ଟିକେ ଟିକେ।
ଜଣା ପଡୁନି।
ଟିକେ ଅଲଣା।
ରାଇସଟା ଛୋଟ।
ଯୋଉ ଏନହାନ୍ସଟା ଭଲ ଅଛି, ବାସ୍ନା ବି ଭଲ ଅଛି। ଚାଉଳଟା କିନ୍ତୁ ମାନେ ବିରିୟାନୀ ସେ ଲମ୍ବା ରାଇସ୍ ହବା କଥା, ସେ ବିରିୟାନୀ ମତେ କେବେ ଦେଖିନି।
ହଁ ଭାଇ, ମୁଁ ଆଜି ଦେଖିଲି, ମାନେ ଏମିତି ବିରିୟାନୀ ହୁଏ ପ୍ରଥମ ଥର ଦେଖିଲି।
ବିରିୟାନୀ ଇଏ ଆଣିଛି, କ'ଣ କଲ ଆମର ଯୋଉ ହନି ଯୋଉ ଆମର
ହଁ, ଯୋଉ ଭାତ ଡାଲି।
ସଂକ୍ରାନ୍ତି ଯୋଉ ଚାଉଳ।
ସଂକ୍ରାନ୍ତି ଚାଉଳ ହୁଏ, ପିଠା ଚାଉଳ।
ଆରେ ତୁ କ'ଣ କରୁଛୁ କିରେ? ତୁ ତ ନିଜେ ଚାଉଳ ଧରିକି ଆସିଲୁ।
ଏଟକା ସବୁ ଶସ୍ତାରେ ମାନେ ନିପଟେଇଛି।
ଶସ୍ତା ବାସ୍, ବାସ୍। ନିଜ ପକେଟ ଶସ୍ତା କରିଦେଇଛି।
ଆଉ 100 ଟଙ୍କା ସମସ୍ତ ହିସାବ ହେଇଯିବା। କୁଡ଼ିଆ ପିଉଛ?
ବିରିୟାନୀ ଖାଇବା କୋଲ୍ଡ ଡ୍ରିଙ୍କସ୍।
ପ୍ରମୋସନ ହେଉଛି ଏଠି, କୋଲ୍ଡ ଡ୍ରିଙ୍କସ୍ ପ୍ରମୋସନ, 7 ଅପ୍। ତ ଗାଇଜ, ଏଇଟାକୁ ଥଣ୍ଡା ପାଇଁ ଆମେ ପିଇଦେବା, ତାପରେ ଆମେ ଟିକେ ରେଷ୍ଟ କରିବା, ଆମେ ଶୋଇବା। ଏବେ ଟାଇମ୍ ହେଲାଣି କେତେଟା? 11ଟା, 11:30 ହେଇଯିବଣି, ଟାଇମ୍ ଦେଖିନି। ତ ଆକୁ ଖତମ କରିବା। ଆହୁରି ଦେଖନ୍ତୁ କେତେ ଜିନିଷ ରହିଲାଣି, ଆକୁ ସଫା କରାହେବ। ସେଠି, ଏଠି, ଏଠି, ଏଠି ଏସବୁ ଅଛି। ହଁ, ଦେଖ ଏ ଭାଇ ଆକ୍ଟିଂ।
ସୋ ସାଙ୍ଗମାନେ, ଆମେ ଦେଖନ୍ତୁ ଥଣ୍ଡା ଥଣ୍ଡା ପିଇ ଶୋଇଲା। ବିରିୟାନୀଟା ପୁରା A1 ଥିଲା। ଆଉ ହାଲକା ଟିକେ ଅଲଣା ହେଇଗଲା, ଯେହେତୁ ଆମ ବ୍ୟାଚଲର ସବୁ ଚଳେ। ଆଉ ଏଇ ହେଉଛି କଥା, ଆମେ ତ କରିବା, ତମେ ଯାହା କରିବ। ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ୟା ତାର ବସିକି ଗୋଟା ଗୋଟି କରୁଛି ଅଳିଆ ଅଳିଆ, ମାନେ ଖାଇବା ଯାହା ଅଇଁଠା ଅଇଁଠା ପଡ଼ିଥିଲା ଗୋଟଉଛି। ଆଉ ଆଜି ଗୋଟେ ଯାହା ଗୋଟେ ସ୍ମଲ୍ ପାର୍ଟି ଥିଲା। ଆକ୍ଚୁଆଲି କ'ଣ କି ତା ଘରେ କେହି ନାହାନ୍ତି, ସେ କହିଲା ଆଜି ଆସ, ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା। ତ ବିରିୟାନୀଟା ହେଲା, ସେ ପୁରା ବିରିୟାନୀଟା ଦେଖେଇଛି। ଆଉ ବିରିୟାନୀଟା କେମିତି ମାନେ ତା ଯେଉଁ ରେସିପି ପକେଇଛୁ? ବିରିୟାନୀ ରେସିପି ପକେଇଛ?
କୋଉ ରେସିପି? ଡାଇରେକ୍ଟ ହେଇଯିବ। ଏତେ ରେସିପି ଗଲା ଆଜି ଭିଡ଼ିଓ ବଡ଼ ହେଇଯିବ।
ତ ସାଙ୍ଗମାନେ, ରେସିପି କରିବା ଭିଡ଼ିଓ ବଡ଼ ହେଇଛି ତ କହିଲାଣି। ତ ଯାହା ମାନେ ଯେମିତି ତାର ନର୍ମାଲ୍ ଫାଷ୍ଟ ସେମିତି ମାନେ ବିଗିନର, ମାନେ ଯେଉଁମାନେ ସବୁ ହଷ୍ଟେଲ ରହୁଛନ୍ତି, ସେ ତାଙ୍କ ପାଇଁ ଯେଉଁ ବିରିୟାନୀଟା ମୋ ବ୍ଲଗ୍ରେ ପଡ଼ିଛି ନା କ'ଣ କହୁଛ? ସୁମିତ ଓଡ଼ିଆ ବ୍ଲଗ୍ସ ମାରିଦେବେ ଆଉ ମାରିଦେବେ ଚିକେନ୍ ବିରିୟାନୀ, ପୁରା ବୋବାଲ ଦମ ବିରିୟାନୀଟା ଆସିଯିବ। ଆଉ ଚିକେନ୍ ବାରବିକ୍ୟୁ ଷ୍ଟାଇଲ୍ରେ ଗୋଟେ ତନ୍ଦୁରୀ ସିଜିଲର ଚିକେନ୍ ପଡ଼ିଛି, ସେଇଟା ବି ଆପଣଙ୍କୁ ପୁରା ଆସିଯିବ, ବ୍ଲଗ୍ଟା ଆସିଯିବ। ତାପରେ ଗୋଟେ ଭେଜ୍ ଗୋଟେ ସ୍ପେଶାଲ ରଜକୁ ଗୋଟେ ବଢ଼ିଆ ବିରିୟାନୀ ହେଇଥିଲା, ସେଇଟା ବି ବ୍ଲଗ୍ଟା ଆସିଯିବ। ତ ସାଙ୍ଗମାନେ, ଆଉ ଆମେ ଯାଉଛୁ ଶୋଇବୁ, ଆଉ ତାପରେ ମୁଁ ଯାଉଛି ଶୋଇବି, ସେ ତାର ବ୍ଲଗ୍ଟା କଣ୍ଟିନ୍ୟୁ କରିବ ଆଉ।
ତ ଗାଇଜ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଏବେ ମୁଁ ଯାଉଛି ଏଡ଼ିଟିଂ କରିବାକୁ। ତ ଏବେ ସବୁ ସଫା ମାନେ ବାସନ ମଜା ସବୁ ସରିଲା, ତ ଯାଉଛି। ଆଉ ସୁମିତ ଏ ଯେଉଁ ପ୍ରମୋସନ୍ କରିଛନ୍ତି ତାଙ୍କ ଚ୍ୟାନେଲଟା, ଇଏ ବି ପଡ଼ିବ ମୋତେ ଲାଗୁଛି, ମୁଁ କାଟିଦେବି କାଟିଦେବି। ହଉ, ସେଇ ଚ୍ୟାନେଲ୍ ପଡ଼ିବ। ଆପଣ ଯଦି ଦେଖିନାହାନ୍ତି, ସେ ଫୁଡ଼୍ ଟପିକ୍ରେ ଦେଖିବେ ତାଙ୍କ ଭିଡ଼ିଓ, ପୁରା ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରୁଛନ୍ତି। ତ ଆହୁରି ଆମର ପିଲା ଅଛନ୍ତି କହିବେ। ତ ଆମର ଏଇଠି ଦୁଇ ଜଣ ଶୋଇଛନ୍ତି। ତ ଖାଇ
ମସ୍ତ ନିଦ ପୁରା ବାଉଳା ବାଉଳା ପୁରା ଭୋକ।
ଡାଲେମା।
11:30 ହେଇଛି ଏବେ, 11:30 ଡାଲମା। ତ ସୁମିତ ଭିଡ଼ିଓ ମୁଁ କାଟିଦେବି, ତାଙ୍କ ଆଗରେ କହୁଛି, କାଟିଦେବି ହେଲା, କାଟିଦେବି।
ମୁଁ ଏତେ କଳା ଦେଖାଉଛି?
Black and
ଏ ସେଇଠି ଯେତେବେଳେ ଗୋଟେ ଫିଲ୍ଟର ଲଗେଇବ ନା ମୋର।
ହଉ ଗାଇଜ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ବାଇ ଗାଇଜ୍, ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଯଦି ଏମିତି ମଜାମସ୍ତି ଦେଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବଟା କର।
ଏବେ ନାଲି ବଟନ ସବସ୍କ୍ରାଇବ୍ ନାହିଁ, ଏବେ କଳା ହେଇଗଲାଣି। ତମେ କଳା ସବସ୍କ୍ରାଇବ୍ ବଟନ ବି ପ୍ରେସ୍ କରିଦେବେ ହେଲା। ହଉ, ବାଇ ଗାଇଜ୍, ରଖୁଛୁ, ଟାଟା।